ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ମୁଁ ଆପଣ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 25ଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ ସୁଭଦ୍ରା ଯୋଜନା, ରାସନ କାର୍ଡ, ଆବାସ ଯୋଜନା, ସିଏମ୍ କିଷାନ, ପିଏମ୍ କିଷାନ, ସୁନା ଦର, ପେଟ୍ରୋଲ ଦର, ପାଣିପାଗ, କରୋନା ଅପଡେଟ୍, ନୂତନ ସରକାରୀ ଯୋଜନା ଏବଂ ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ସହିତ ଆପଣ ଏ ନ୍ୟୁଜ୍କୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ ତଳେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ ଜରିଆରେ ପାଇପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରାଜ୍ୟରେ ସମସ୍ତ ଶ୍ରମିକମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଶ୍ରମିକମାନଙ୍କୁ ମିଳିବ 98 ଟଙ୍କାର ଟପ୍ ଅପ୍। ତେବେ ରାଜ୍ୟକୁ ଦାଦନମୁକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିବାକୁ ଯୋଜନା ରହିଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଶ୍ରମିକମାନଙ୍କୁ ଓଡ଼ିଶା ପ୍ରତି ଆକୃଷ୍ଟ କରିବା ତଥା ରାଜ୍ୟରେ ବାନ୍ଧି ରଖିବା ଲାଗି 98 ଟଙ୍କାର ଅତିରିକ୍ତ ମଜୁରୀ ପ୍ରଦାନ କରିବାକୁ ଚିନ୍ତା କରାଯାଉଛି। ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟରେ ନଅଟି ଜିଲ୍ଲାର 30ଟି ଦାଦନ ବ୍ଲକରେ ଦାଦନ ହ୍ରାସ କରିବାକୁ ଲକ୍ଷ୍ୟ ରଖାଯାଇଛି। କେବଳ ସେତିକି ନୁହେଁ, ବରଂ ରାଜ୍ୟରେ 100 ଦିନର ନିଶ୍ଚିତ କାର୍ଯ୍ୟ ସହିତ ଆଉ 200 ଦିନର ଅତିରିକ୍ତ କାର୍ଯ୍ୟ ଦିବସ ଯୋଗାଇ ଦିଆଯିବ। ଫଳରେ ରାଜ୍ୟରେ ଶ୍ରମିକମାନଙ୍କୁ 300 ଦିନର କାମ ମିଳିବ। ଏହା ସହିତ ଅତିରିକ୍ତ ମଜୁରୀ ବାବଦକୁ 98 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସମ୍ବଲପୁର ଜିଲ୍ଲାରେ ପିଏମ୍ ଆବାସର କାର୍ଯ୍ୟାଦେଶ ବଣ୍ଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ସମ୍ବଲପୁର ଜିଲ୍ଲାରେ ମହାନଗମର ନିଗମ ଅଞ୍ଚଳରେ ପିଏମ୍ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି ଏବଂ ବିଭିନ୍ନ ଯୋଜନାରେ ସୁବିଧା ବିତରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଗରିବ ଲୋକଙ୍କୁ ସୁରକ୍ଷିତ ଏବଂ ସମ୍ମାନଜନକ ଜୀବନ ପ୍ରଦାନ କରିବା ଆମର ଲକ୍ଷ୍ୟ ରହିଛି ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଡବଲ ଇଞ୍ଜିନ ସରକାରର ଲକ୍ଷ୍ୟ ହେଉଛି ସମାଜର ଅନ୍ତିମ ଶ୍ରେଣୀରେ ଥିବା ଲୋକଙ୍କୁ ସରକାରୀ ସୁବିଧା ପହଞ୍ଚାଇବା। ଗତକାଲି ସମ୍ବଲପୁର ଜିଲ୍ଲାର ମହାନିଗମର ନିଗମ ପକ୍ଷରୁ ଆର୍ଥିକ ବର୍ଷ 2025ରୁ 26 ପାଇଁ 855 ଜଣ ହିତାଧିକାରୀଙ୍କୁ 2.5 କୋଟି ଟଙ୍କାର ମୂଲ୍ୟର ପକ୍କା ଘର ନିର୍ମାଣ ପାଇଁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। ତା ସହିତ ଗତକାଲି 10 ଜଣ ହିତାଧିକାରୀଙ୍କୁ ଏହି ଯୋଜନାରେ ବିନା ବନ୍ଧକରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ସହାୟତା ମଧ୍ୟ ପ୍ରଦାନ କରାଯାଇଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନୂଆ ବର୍ଷରେ ଅଙ୍ଗନବାଡି କର୍ମୀଙ୍କ ବଢ଼ିବ ଦରମା। ଅଙ୍ଗନବାଡି କର୍ମଚାରୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ତେବେ ରାଜ୍ୟରେ ଅଙ୍ଗନବାଡି କର୍ମୀ ଏବଂ ସହାୟକମାନଙ୍କର ଦରମା। ଅଙ୍ଗନବାଡି କର୍ମୀମାନେ ଯେଉଁ ଦୀର୍ଘ ଦିନ ଧରି ସେମାନଙ୍କର ଦାବି ଉପରେ ସରକାରୀ ନିଷ୍ପତ୍ତି ପାଇଁ ଅପେକ୍ଷା କରିଥିଲେ, ଶେଷରେ 2026 ମସିହା ପୂର୍ବରୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। ସବୁ ଅଙ୍ଗନବାଡି ସଂଘ ଏବଂ ସରକାରୀ ଅଧିକାରୀଙ୍କ ମଧ୍ୟରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଅଧିକାରୀମାନେ ସବୁ ଅଙ୍ଗନବାଡି ସଂଘର ଦାବିଗୁଡ଼ିକ ମଞ୍ଜୁର କରିଛନ୍ତି। ଏବେ ଏହା ବିଶ୍ୱାସ କରାଯାଉଛି ଯେ ନୂତନ ବର୍ଷରେ ଅଙ୍ଗନବାଡି କର୍ମୀମାନଙ୍କୁ ଏକ ବଡ଼ ଉପହାର ମିଳିପାରେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନୂଆ ବର୍ଷରୁ ଏମାନଙ୍କୁ ଆଉ ମିଳିବନି ରାସନ। ଡିସେମ୍ବର 31 ସୁଦ୍ଧା କରିନିଅନ୍ତୁ ଏହି ଜରୁରୀ କାମ। ତେବେ ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ସମସ୍ତ ରାସନ କାର୍ଡ ହିତାଧିକାରୀଙ୍କୁ ଡିସେମ୍ବର 31 ପୂର୍ବରୁ ଏହି ଜରୁରୀ କାର୍ଯ୍ୟ ସମାପ୍ତ କରିବାକୁ ପଡ଼ିବ। ଯଦି ଏହି କାର୍ଯ୍ୟ ସମୟ ଭିତରେ ଶେଷ ନ କରନ୍ତି, ତେବେ ଆପଣଙ୍କ ରାସନ ମଧ୍ୟ ବନ୍ଦ ହୋଇପାରେ। ଏହା ସହିତ ଆପଣ ରାସନ କାର୍ଡ ସହିତ ଜଡ଼ିତ ସାତଟି ଭିନ୍ନ ଭିନ୍ନ ଯୋଜନାର ମଧ୍ୟ ଲାଭ ଉଠାଇ ପାରିବେ ନାହିଁ। ପ୍ରକୃତରେ ଡିସେମ୍ବର 31 ପୂର୍ବରୁ ଆପଣ ଆପଣଙ୍କ ରାସନ କାର୍ଡରେ ଇକେୱାଇସି ସମାପ୍ତ କରିବା ବାଧ୍ୟତାମୂଳକ ରହିଛି। ଯଦି ଏହି ଇକେୱାଇସି ସମୟ ମଧ୍ୟରେ ସମାପ୍ତ ନ ହୁଏ, ତେବେ ଆପଣଙ୍କୁ ଜାନୁଆରୀ 1 ତାରିଖରୁ ରାସନ ମିଳିବା।